Hi everyone, welcome to Easy Competitive Classes. So in this particular lecture we will discuss current affair. Okay, ତ ଯେଉଁଭଳିଆ ପୂର୍ବରୁ ବି ତୁମର OCS ପାଇଁ ଯେଉଁ ଭିଜନ୍ IAS monthly magazine ତ କଭର୍ ଅପ୍ କରାଯାଉଛି, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ, ଆଇଦର ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ସେକ୍ସନର, ଓକେ, ଦେନ୍ ହେଉଛି ଆମେ ଯଦି ଦେଖିବା ତୁମର IR section ହେଉ କିମ୍ବା ତୁମର ଇକୋନୋମିକ୍ସ ସେକ୍ସନ୍। ଯେଭଳିଆ ଇଏ ହେଉଛି ଇକୋନୋମିକ୍ସରେ ତୁମର ପୂର୍ବରୁ ଆମେ କ'ଣ କରିଥିଲେ ଯେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ଼୍ ଉପରେ ହେଉଛି ଆଲୋଚନା କରିଥିଲେ ଏବଂ କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ ସେସବୁ ବି ମଧ୍ୟ କହିଥିଲି, ରାଇଟ୍? ତ ଏଇଠି ହେଉଛି ସେଇଭଳିଆ ପାର୍ଟିକୁଲାରଲି ଇଏ ହେଉଛି ଲେକ୍ଚର ନମ୍ବର ଏଇ ଇକୋନୋମିକ୍ସର ପାର୍ଟିକୁଲାରଲି ପାର୍ଟ 5 ରହିବ। ଓକେ, ତ ଅଲରେଡ଼ି ଆମେ ୟାର ଚାରିଟା ପାର୍ଟ କରିଛୁ, ତ ସେସବୁ ଯାଇ ଦେଖିପାରିବ। ଏଣ୍ଡ ହେଉଛି ଏନଭାରମେଣ୍ଟ ସେକ୍ସନ୍ ମଧ୍ୟ ଦେଖିପାରିବ, ସେସବୁ ମଧ୍ୟ କରାଯାଉଛି, ରାଇଟ୍? ତ ଇଏ ହେଉଛି ଥିଲା ହେଉଛି ଓଭରଅଲ୍। ଦେନ୍ ଆଜି ଏଇଠି ଆମେ କରିବା ହେଉଛି that is ହେଉଛି PM Gatishakti initiative. Okay, ତ ତା ପୂର୍ବରୁ ଗୋଟେ କଥା, ଯଦିଓ ଯେଉଁମାନେ ପ୍ରଥମ ଥର ପାଇଁ ମାଗାଜିନ୍ ସପୋଜ ରିଡ୍ କରୁଥିବ, ତ ଡେଫିନେଟଲି ଇଜି ହେବ। କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ଆଇଦର ପ୍ରିଲିମିନାରୀ ଏକ୍ଜାମ୍ ହେଉ କିମ୍ବା ତୁମର ମେନ୍ସ ଏକ୍ଜାମ୍ରେ ହେଉ, ପାର୍ଟିକୁଲାର ଟପିକ୍ ଉପରେ କିମ୍ବା ଇଣ୍ଟରଭ୍ୟୁରେ ବି କିଛି ମଧ୍ୟ ପଚରାଯାଇପାରେ, ରାଇଟ୍? ତ ତା ପୂର୍ବରୁ ଟିକେ ଦେଖିନିଅ ଏଠି କ'ଣ ଲେଖା ହେଇଛି। ସିମ୍ପଲ୍ ଏଠି କ୍ୱେଶ୍ଚନ୍ ଦିଆଯାଇଛି, ଦେଖ। ହଁ, with reference to PM Gati Shakti, consider the following statement, right? ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଗୁଡ଼ା କରେକ୍ଟ ତୁମେ ଚୁଜ୍ କରିବ। ଏଠି କ'ଣ କୁହାଯାଇଛି, ଯେଉଁଭଳିଆ ଆମେ ଡିସ୍କସ୍ କରିଦେବା, ଏସବୁ ଜିନିଷ ଇଜି ହେବ, right? Gati Shakti is a digital platform, ଏଇ କଥା ପଚରାଯାଇଛି। ଆଣ୍ଡ ହେଉଛି this particular plan ଯଦି ଆମେ କହିବା will bring all the ministry including railway ହେଉ କିମ୍ବା ତୁମର ରୋଡ଼ୱେ, ତ ଟୁଗେଦର ଭାବରେ ସେସବୁ ଜିନିଷ ନେଇ ଆସିବ ବୋଲି ପଚରାଯାଉଛି ଏଇଟାକୁ। ଦେନ୍ ହେଉଛି PM Gati Shakti will submerge, ଇଏ ହେଉଛି ପାର୍ଟିକୁଲାରଲି ହେଉଛି 110 ଲାଖ କରୋଡ଼ ପାଖାପାଖି। ଇଏ ଯଦି ଦେଖିବ NIPରେ, that is ହେଉଛି ତୁମର ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଯେଉଁ ଲଞ୍ଚ ହେଇଥିଲା 2019ରେ, ଇଏ ହେଉଛି ମାନେ କ'ଣ ହେବ, ସବସିମ୍ ହେବ। ଓକେ, ତ ଏଇ କଥା ଏଇଠି କୁହାଯାଇଥିଲା। ତ I think ଏସବୁ ଆମେ ଡିସ୍କସ୍ କରିବା, ତାପରେ ରିଡ଼ ହେବାର କିଛି ଦରକାର ନାହିଁ। ଦେନ୍ ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ, ଯେଉଁଭଳିଆ ଦିଆଯାଇଛି, ଏସବୁ କ୍ୱେଶ୍ଚନ୍ ସଲ୍ଭ ବି କରେଇବି। ଓକେ, ଯେତେବେଳେ ତୁମର ପ୍ରିଲିମିନାରୀ ଯେଉଁ ସେଟ୍ ଗୁଡ଼ା ଯେଉଁ ଡିସ୍କସନ୍ କରିବି, ତ ସେଇଠି ମୁଁ କରିଦେବି। With reference to PM Gati Shakti scheme, consider the following. ସେ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି ନା it is based on ହେଉଛି ଫାଇଭ୍ ପିଲର। ଇଏ ଇମ୍ପୋର୍ଟାଣ୍ଟ ହେଉଛି, ମାଇଣ୍ଡରେ ରଖ। ତ ଜାଣିଛ ସମସ୍ତେ ଛଅଟା ହିଁ ପିଲର ଥିଲା, ଠିକ୍ ଅଛି? ଇଏ ହେଉଛି ବେସିକ୍ ଏଇଭଳିଆ କ୍ୱେଶ୍ଚନ୍ ରହିବ। ଦେନ୍ ହେଉଛି ଯଦି ଦେଖିବ, ଇଏ ହେଉଛି କ'ଣ, it is implemented by DPIIT ଦ୍ୱାରା ହେଉଛି ଇମ୍ପ୍ଲିମେଣ୍ଟେଡ୍ ବୋଲି କୁହାଯାଉଛି। ଏଣ୍ଡ ହେଉଛି ଏହାର ଏମ୍ କ'ଣ, ଲକ୍ଷ୍ୟ ଯଦି ଦେଖିବା, to ensure the speed and ହେଉଛି ପାୱାର। ଗତି, ଗତି କହିଲେ କ'ଣ? ସ୍ପିଡ୍, ଠିକ୍ ଅଛି। ଶକ୍ତି କହିଲେ କ'ଣ? Power, right, of the infrastructure project. ଏଇଭଳିଆ କ୍ୱେଶ୍ଚନ୍ ରହିବ ମଲ୍ଟିପୁଲ୍, ଆଇଦାର ହେଉଛି three statement, either four statement ଥିବ କିମ୍ବା ଆଇଦାର ଫାଇଭ୍ ଷ୍ଟେଟମେଣ୍ଟ ବେସ୍ରେ ଥିବ। ଇଜି କ୍ୱେଶ୍ଚନ୍ ଥିବ, ଏଲିମିନେସନ୍ ବି କରିପାରିବ ଜଣେ। ଓକେ, ତ ଏ ହେଉଛି ଥିଲା କଥା। ଆଉ ଠିକ୍ ଅଛି, ଯଦିଓ ମେନ୍ସରେ ଏଇସବୁ କ୍ୱେଶ୍ଚନ୍ ବି ତୁମର ଆସେ, ହଁ, ମେନ୍ସରେ ବି ଯଦି କ୍ୱେଶ୍ଚନ୍ ଆସେ ଏଇଭଳିଆ ଆସିବ। ଓକେ, ତ that is ହେଉଛି ଦେଖ ଏଇଠି ସ୍କ୍ରିନ୍ରେ, what is the ହେଉଛି ଗତିଶକ୍ତି ପ୍ରୋଗ୍ରାମ। ତ ଗତିଶକ୍ତି ପ୍ରୋଗ୍ରାମ କ'ଣ ଏବଂ ଡିସ୍କସ୍ it's objective, ତାର ହେଉଛି ଅବଜେକ୍ଟିଭକୁ ହେଉଛି ତୁମେ ଆଲୋଚନା କର ଏବଂ ସିଗ୍ନିଫିକାନ୍ସ ଫର୍ ହେଉଛି ଇଣ୍ଡିଆନ୍ ଇକୋନୋମି। ତ ଇଣ୍ଡିଆନ୍ ଇକୋନୋମି ପାଇଁ ଏ ପାର୍ଟିକୁଲାର ସିଗ୍ନିଫିକାନ୍ସ କ'ଣ? ଓକେ, ଆଇଦାର ହେଉଛି ଇଏ 15 ମାର୍କ 250 ୱାର୍ଡ଼ରେ ଲେଖିବା ପାଇଁ କହିବ, ଆଇଦାର ଇଏ 10 ମାର୍କ 150 ୱାର୍ଡ଼ରେ ତୁମକୁ ଲେଖିବା ପାଇଁ କହିବ। ସିମ୍ପଲ୍, I think clear ହେଲା, ବୁଝି ହେଉଛି ଜିନିଷ। ତ ଠିକ୍ ଅଛି, ଏଇଠି ହେଉଛି କ୍ୱେଶ୍ଚନ୍ ଟିକେ ଡିସ୍କସ୍ କରିଦେଉଛେ, ତାପରେ ଆମେ ମାଗାଜିନ୍ ଉପରକୁ ଯିବା, ରାଇଟ୍? ତ ଏଇଠି କ'ଣ କୁହାଯାଇଛି ଦେଖ, PM ଗତିଶକ୍ତି ଯେଉଁଟାକି ତୁମର ଲଞ୍ଚ ହେଇଛି କେତେ, 2021ରେ ହେଇଥିଲା। ଓକେ, ତ ଏଇ ଜିନିଷ ହେଉଛି ପାର୍ଟିକୁଲାରଲି ଯଦି ଦେଖିବ, ଇଏ ବିଭିନ୍ନ ପ୍ରକାର କନେକ୍ଟିଭିଟି ଆଣିଥିଲା। ଯଦି ଆମର ଭେରିୟସ୍ ମିନିଷ୍ଟ୍ରି ଉପରେ ଯଦି ଦେଖିବ, ଯେଭଳିଆ ଆମର ଭାରତ ମାଳା ହେଉ, ସାଗର ମାଳା ହେଉ, ଏଇସବୁ ଯେଗୁଡ଼ା ପୂର୍ବରୁ ଥିଲା, ତ ବିଭିନ୍ନ ପ୍ରକାର ଯେଉଁ ଆମର ମିନିଷ୍ଟ୍ରି ଗୁଡ଼ା ଅଛି, ଆଇଦର ପୋର୍ଟ ମିନିଷ୍ଟ୍ରି ହେଉ କିମ୍ବା ବିଭିନ୍ନ ପ୍ରକାର, ତ ସେଇ ମିନିଷ୍ଟ୍ରି ଗୁଡ଼ାକୁ ଗୋଟେ ଜାଗାକୁ ଗୋଟେ ଏଇ ଫର୍ମରେ ଅଣାଯାଇଥିଲା। ଓକେ, ବଜେଟ୍ରେ ବି ଏସବୁ ଜିନିଷ ଥିଲା, ରାଇଟ୍? ତାର ମେନଲି ଆମେ ଅବଜେକ୍ଟିଭଟା ଦେଖିଦେବା ଏଇଠି। ଅବଜେକ୍ଟିଭ କହିଲେ କ'ଣ? ଏଇଠି ଦେଖ, ଇଣ୍ଟିଗ୍ରେଟେଡ୍ ପ୍ଲାନିଂ ଆଣ୍ଡ ହେଉଛି coordinated implementation of infrastructure connectivity project, right? ଇଏ ହେଉଛି ଥିଲା। ଦେନ୍ ମଲ୍ଟି ମୋଡାଲ ହେଉଛି ସିମଲେସ୍ କନେକ୍ଟିଭିଟି କିଭଳିଆ ରହିପାରିବ, ଠିକ୍ ଅଛି? ଯେଉଁ କାର୍ଗୋ ଫାର୍ଗୋ ଗୁଡ଼ା ବି ତୁମର ଏଇଗୁଡ଼ା ଦେଖିଥିବ, ତ ସେଠି ବି ମଧ୍ୟ ବହୁତ ଜିନିଷ ଇଏ ହେଉଛି ରିଡ୍ୟୁସ୍ କରିବ ହେଉଛି ତୁମର ଲଜିଷ୍ଟିକ୍ କଷ୍ଟ ଗୁଡ଼ାକୁ। ତ ଡେଫିନେଟଲି ବହୁତ ମାତ୍ରାରେ ଯଦି ଦେଖିବ ଲଜିଷ୍ଟିକ୍ ସବୁ କଷ୍ଟ ହେଇଯାଉଥିଲା, ତ ସେଇ ଜିନିଷ ସବୁ ରିଡ୍ୟୁସ୍ କରିବ। ତ I think ହେଉଛି କ୍ଲିୟର ରହିଲା କ'ଣଟା ପଢ଼ିବା। ତ ଠିକ୍ ଅଛି, ଏବେ ମାଗାଜିନ୍ ଉପରକୁ ଯିବା, ରାଇଟ୍?
ତ ଏଇଠି ଦେଖ, ନ୍ୟୁଜ୍ କ'ଣ ଆସିଛି? ନ୍ୟୁଜ୍ ଆସିଛି ଏଇଟା ଯେ that is ରହୁଛି recently PM Gati Shakti initiative completed 2 year। ତ ଲଞ୍ଚ ହେବାର ଯେଉଁ 2021 କଥା ଆମେ ଯଦି ଦେଖିବା, ତାର ଲଞ୍ଚ ହେବାର ଇଏ ହେଉଛି 2 ବର୍ଷ ହେଉଛି ପୁରିଲା ଏବେ। ତ ଏଇ ବିଷୟରେ ଆସିଛି। ତ ଡେଫିନେଟଲି ତ ଏଠି କୁହାଯାଉଛି କ'ଣ ନା ଗତିଶକ୍ତି ପ୍ଲାନ୍। ତ PM Gatishakti national ଯେଉଁ master plan PMGSNMP is aimed to provide multimodal connectivity infrastructure to various economic zone of India, right? Economic zone in the sense cluster where any economic activity in form of manufacturing and value addition service or other service is being carried out. Clear? ତ ଅବଜେକ୍ଟିଭ ତାହେଲେ କ'ଣ ରହିବ ନା ସିମ୍ପଲି ଦେଖ, PM Gatishakti target ଯେଉଁ 2025 ସୁଦ୍ଧା ଦେଖିବ, ତ ଆଇଦର ରୋଡ଼ କଥା ଦେଖ, ତ ଇଏ ମେନଲି ହେଉଛି ତୁମର ନେଟୱାର୍କ ପାଖାପାଖି 2 ଲାଖ କିଲୋମିଟରର ମାନେ ଏଇ ରଖିଛି ଟାର୍ଗେଟେଡ଼, ବୁଝି ହେଉଛି? ଟାର୍ଗେଟ୍ ଗୁଡ଼ା ଦେଖ। ଦେନ୍ ହେଉଛି ରେଲୱେ କଥା ତୁମେ ଚିନ୍ତା କର, ସେ କହିଛି ଯେଉଁ ସବୁ ମାଲବାହୀ ଗୁଡ଼ା, ଯେଉଁ କାର୍ଗୋ ହ୍ୟାଣ୍ଡଲିଂ କାପାସିଟି, ତ ଇଏ ହେଉଛି କେତେ ୱାନ୍ ମାନେ ପାଖାପାଖି ହେଉଛି ଯଦି ଦେଖିବା ଆମର ହେଉଛି 1600 ହେଉଛି MMT target ରଖାହେଇଛି, ଏଇ ଜିନିଷକୁ ବଢ଼େଇବା ଦରକାର। ଓକେ, ଏୟାରପୋର୍ଟ କଥା ସେଇଭଳିଆ ଦେଖ। ତ ଇଏ ସବୁ ଗୋଟେ ଗୋଟେ ତ ଆମର ଇନଫ୍ରାଷ୍ଟ୍ରକ୍ଚର ନା ନାହିଁ? ଏୟାରପୋର୍ଟ କଥା 220ଟା ପାଖାପାଖି ନ୍ୟୁ ଏୟାରପୋର୍ଟ କୁହ, ହେଲିପୋର୍ଟ କୁହ, କିମ୍ବା ତୁମର ୱାଟର ଯେଉଁ ଏରୋଡ୍ରମ୍ ଗୁଡ଼ା, ତ ଏଇସବୁ ଜିନିଷକୁ ମାନେ ପ୍ରୋତ୍ସାହନ କିଭଳିଆ କ୍ରିଏଟ୍ କରାଯିବ, ଏଇ ପ୍ରତି ବି ଗୋଟେ ଧ୍ୟାନ ଦିଆଯାଇଛି। ଦେନ୍ ପୋର୍ଟ କଥା ଦେଖ, କାର୍ଗୋ ହେଉଛି କାପାସିଟି ଟୁ ଏଚିଭ୍ଡ ବାଇ ହେଉଛି କେତେ 1759 ତୁମର MMT ପାର୍ ଏନମ୍। ତ ସେଇଭଳିଆ ରିନ୍ୟୁଏବଲ୍ ଏନର୍ଜି କଥା ଦେଖ, 225 ଜିଗାୱାଟ୍। କ୍ଲିୟର? ଦେନ୍ ହେଉଛି ଟେଲିକମ୍ୟୁନିକେସନ୍ କଥା ଦେଖ, ଏରାଉଣ୍ଡ ହେଉଛି ଯଦି ଦେଖିବା ଟୋଟାଲ୍ 2.6 ଲାଖ ହେଉଛି ଗ୍ରାମ ପଞ୍ଚାୟତକୁ କନେକ୍ଟ କରାଯିବ କିଭଳି ଆକାରରେ, ବୁଝି ହେଉଛି? ଦେନ୍ ହେଉଛି ଟୋଟାଲ୍ ଷ୍ଟ୍ରେନ୍ଥ ଅଫ୍ ହେଉଛି ଗ୍ୟାସ୍ ପାଇପ୍ ଲାଇନ୍ କଥା ଯଦି ଦେଖିବା, ଏରାଉଣ୍ଡ ହେଉଛି 34,000 ହେଉଛି 500 କିଲୋମିଟର ତୁମର ହେଉଛି କରାଯିବ। ଇଏ ହେଉଛି ଟାର୍ଗେଟ୍। ଯଦି ବି ତୁମେ ୟାକୁ ହେଉଛି କ୍ୱେଶ୍ଚନ୍ ଭିତରେ ଆନ୍ସର୍ ରାଇଟିଂରେ ଯଦି ଦେଖେଇ ପାରିଲ, ତାହେଲେ ଇଏ ବି ତୁମକୁ ଗୋଟେ ଏଜ୍ ଦେବ, ରାଇଟ୍? ତ ଅବଜେକ୍ଟିଭ ସେଇ କଥା। ଏରାଉଣ୍ଡ ହେଉଛି ଦେଖ କେତେ ପାଖାପାଖି 16ଟା ହେଉଛି ତୁମର ମିନିଷ୍ଟ୍ରିକୁ ଏରାଉଣ୍ଡ ସେ ଗୋଟେ ଗୋଟେ ପୋର୍ଟାଲରେ ସେ ହେଉଛି ୟୁନିଫାଇ କରିଦେବ, ତାମାନେ ବୁଝି ହେଉଛି? ସେଠି ବି ରେଲୱେ ମିନିଷ୍ଟ୍ରି ବି ଯିବେ, ରୋଡ଼ୱେ ମିନିଷ୍ଟ୍ରି ବି ଯିବେ। ତ ସେଇ କଥା ସେଠି କ୍ୱେଶ୍ଚନ୍ରେ ମୁଁ ଦେଖେଇଥିଲି ସେଇ ପାଇଁ, ବୁଝିଲା? ତ ପ୍ରାଇମେରୀ ଆହୁରି ଦେଖ, ଏଇ ଯେଉଁ ଇକୋନୋମିକ୍ ଜୋନ୍ ଗୁଡ଼ା କହୁଛେ, ତ ଲାଇକ୍ ହେଉଛି ଟେକ୍ସଟାଇଲ୍ କ୍ଲଷ୍ଟର କଥା କୁହ, ଫାର୍ମାସ୍ୟୁଟିକାଲ କ୍ଲଷ୍ଟର କୁହ, ଡିଫେନ୍ସ କ୍ଲଷ୍ଟର କୁହ, ଓକେ, ଡିଫେନ୍ସ କରିଡର ଗୁଡ଼ା, ତ ଯେଉଁ ଇଲେକ୍ଟ୍ରୋନିକ୍ ପାର୍କ ହଉ, ତ ଏଇ ବିଭିନ୍ନ ପ୍ରକାର ଇଏ ହେଉଛି ଗୋଟେ ୟୁନିଫାଇ କରିବ ଗୋଟେ ଜିନିଷକୁ, ବୁଝି ହେଉଛି? ତ ଇଏ ପ୍ରାଇମେରୀ ଫୋକସ୍ ସେଇ ପାଇଁ କ'ଣ ରହିବ? ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ ଉପରେ କିମ୍ବା ଇନୋଭେଟିଭ୍ ଫାଇନାନ୍ସିଂ ମେଥଡ଼ ଉପରେ ରହିବ। ଓକେ, ତ ବିଭିନ୍ନ ପ୍ରକାର ଇଏ ହେଉଛି ଜିନିଷ ଉପରେ ରହିବ। ତେଣୁ ଇଏ ସ୍କିମ୍ ତୁମର ଆସିଥିଲା, କିନ୍ତୁ ଜଷ୍ଟ କହିବା ମାନେ ହେଉଛି ଇଏ ହେଉଛି କମ୍ପ୍ଲିଟ୍ ହେଇଯାଉଛି 2 ଇୟର୍, ତ ସେଇ ପାଇଁ ଏ ଜିନିଷ ତୁମର ହେଉଛି ନ୍ୟୁଜ୍ରେ ଆସିଛି। ଆଉ ନ୍ୟୁଜ୍ରେ ଆସିଛି ମାନେ ଏ ଜିନିଷ ପ୍ରତି ଏୱାର ରହିବା ଦରକାର, ରାଇଟ୍? ତ ସ୍କୋପ୍ରେ ଦେଖ, ଏଇଠି ହେଉଛି ପାଖାପାଖି it encompasses, right? It encompasses the seven engine, that is ହେଉଛି କ'ଣ କ'ଣ ନା ରୋଡ଼ କଥା ଗଲା, ରେଲୱେ, ଏୟାରପୋର୍ଟ, ତୁମର ହେଉଛି ପୋର୍ଟ ଗୁଡ଼ା ଦେଖ, ଦେନ୍ ହେଉଛି ମାସ୍ ଟ୍ରାନ୍ସପୋର୍ଟ କୁହ କିମ୍ବା ୱାଟର we କୁହ, ଦେନ୍ ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର, that is ହେଉଛି ଇମ୍ପୋର୍ଟାଣ୍ଟ। ଆଉ ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପ୍ ଲାଇନ୍ ଉପରେ ଆଇଡ଼ିଆ ଥିବ, କ୍ଲିଅର? ତ ଏଇ ହେଉଛି ଥିଲା କଥା। ଆଉ ହେଉଛି କ'ଣ କହୁଛି, ଏଇ ଯେଉଁ ପିଲର କଥା କହିଲି, ଏବେ ଯେଉଁ କ୍ୱେଶ୍ଚନ୍ ତୁମକୁ ଦେଖେଇଥିଲି ଏଇଠି ମାର୍କର କ୍ୱେଶ୍ଚନ୍ରେ, ଏଇଠି ଏଇଭଳିଆ ତୁମର ହେଉଛି ପ୍ରିଲିମିନାରୀ କ୍ୱେଶ୍ଚନ୍ ରହିବ। ଏଇଠି କ'ଣ କୁହାହେଇଥିଲା? ସିମ୍ପଲ୍, ଏଇଠି ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଦିଆହେଇଥିଲା ନା it is based on ହେଉଛି ଫାଇଭ୍ ପିଲର, ସିମ୍ପଲି ଲେଖି ଦିଆହେଇଥିଲା ପାଞ୍ଚଟା ପିଲର କଥା। ତ ଇଏ ଯଦି ଟିକେ ଆଇଡ଼ିଆ ଥିବ, ଇଏ ହେଉଛି ସାଙ୍ଗେ ସାଙ୍ଗେ ତୁମେ ଏଲିମିନେସନ୍ କରି ନେଇପାରିବ ଏକ୍ଜାମ୍ ହଲ୍ରେ। ଓକେ, ତ କେତେଟା ପିଲର ଏଠି ଲେଖା ହେଇଛି ଦେଖ, that is ହେଉଛି six pillar. Six pillar in the sense କ'ଣ କ'ଣ ରହିଥିଲା ନା that is ହେଉଛି CPO SAD, I think SAD, ହଁ, CPO SAD। ତ ଇଏ ହେଉଛି ଥିଲା କଥା। ତ କ'ଣ that is ରହୁଛି comprehensive in the sense ଇଏ ହେଉଛି ଯାହା ବି ଆମର ତୁମର ଯଦି ଦେଖିବ ମିନିଷ୍ଟ୍ରି ଗୁଡ଼ାକ ସବୁ ଗୁଡ଼ାକ ମାନେ କ'ଣ କରିବ, ଇଣ୍ଟିଗ୍ରେଟ୍ କରିବ, ଜଡ଼ିତ କରିବ, ସେଇ ପାଇଁ ଇଏ ହେଉଛି କମ୍ପ୍ରେହେନ୍ସିଭ୍। ତ ସେଇ କଥା ଲେଖା ହେଇଥିବ ଦେଖ, integrating all the existing and ହେଉଛି plan initiative of the various ministries, clear? Then ହେଉଛି ପ୍ରାୟୋରିଟାଇଜ୍ କରିବ, କେଉଁ ଗୁଡ଼ାକ ମାନେ ଏମ୍ଫାସିସ୍ ମେନଲି ଆଗ ମାନେ ପ୍ରଥମ ଦିଆଯିବ, କେଉଁ ଗୁଡ଼ା ପ୍ରାୟୋରିଟାଇଜ୍ ଗୋଟେ ବେସିସ୍ କରିବ, 1, 2, 3 ପ୍ରାୟୋରିଟାଇଜ୍ କରାଯିବ। Okay, enabling prioritization of project through cross sectional ହେଉଛି ଇଣ୍ଟରାକ୍ସନ୍।
ଦେନ୍ ହେଉଛି ଅପ୍ଟିମାଇଜେସନ୍, କେମିତି ଆହୁରି ମାନେ ଗୋଟେ କ'ଣ କହିବି, ସେଠି ହେଉଛି ବେନିଫିଟଟା କେଭଳିଆ। ଧରାଯାଉ ଆସିଷ୍ଟ ହେଉଛି ଡିଫରେଣ୍ଟ ମିନିଷ୍ଟ୍ରି ଇନ୍ ହେଉଛି planning for modification or expansion after identification of critical gap। ତ ଡେଫିନେଟଲି ଆଉ ତା ଆଉଟକମ୍ଟା ବି ଆହୁରି ବେଟର୍ ଆସିପାରିବ। ଓକେ, ଦେନ୍ ହେଉଛି ସିଙ୍କ୍ରୋନାଇଜେସନ୍। ତ ବାଇ ଏନସିଓରିଂ କୋର୍ଡିନେସନ୍ ଅଫ୍ ହେଉଛି ୱାର୍କ ବିଟୱିନ୍ ହେଉଛି କ'ଣ ଡିପାର୍ଟମେଣ୍ଟ ଟୁ ରିଡ୍ୟୁସ୍ ହେଉଛି ଡିଲେ ଆଣ୍ଡ ହେଉଛି କ୍ଲାସେସ୍। ତ ଯେତେବେଳେ ବି ଗୋଟେ ପ୍ରୋଜେକ୍ଟ ତୁମେ ଜାଣିଥିବ, ଯେଉଁ ସିଙ୍ଗଲ ୱିଣ୍ଡୋ କଥା ଯେତେବେଳେ ମୁଁ ବୁଝେଇଥାଏ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେଉଁଟା କୁହେ ଆମେ ପାର୍ଟିକୁଲାରଲି, ତ ଗୋଟେ ଡିପାର୍ଟମେଣ୍ଟର ଯଦି ଥିବ, ସେଇଠୁ ଆଉ ଗୋଟେ ଡିପାର୍ଟମେଣ୍ଟ କ୍ଲିୟର ପାଇଁ ନେଉଥିବେ ସେମାନେ। ଆଉ ସିଙ୍କ୍ରୋନାଇଜ୍ ଯଦି ଗୋଟେ ପୋର୍ଟାଲରେ ହେବ, ତାହେଲେ ଡେଫିନେଟଲି ସେ ଜାଗାରେ ତାକୁ ବେନିଫିଟ୍ ମିଳିବ ହିଁ ମିଳିବ। ବୁଝି ହେଉଛି? ଦେନ୍ ହେଉଛି ଆନାଲିଟିକାଲ, ପ୍ରୋଭାଇଡ଼ିଂ ହେଉଛି entire data in one place। ତ ଗୋଟେ ଜାଗାରେ ମିଳିଗଲା ୱିଥ୍ ହେଉଛି ତୁମର GIS ଯେଉଁ ବେସ୍ ହେଉଛି ସ୍ପାଟିଆଲ ପ୍ଲାନିଂ କୁହ, ଆନାଲିଟିକାଲ ଟୁଲ୍, ତ ଡେଫିନେଟଲି ଏ ବି ତୁମକୁ ହେଲ୍ପଫୁଲ୍ କରିବ। ଦେନ୍ ଯଦି ଦେଖିବା ଡାଇନାମିକ୍ କଥା, dynamic in the sense identify the virtual ଯେଉଁ ଇଣ୍ଟରଭେନସନ୍, ଓକେ, ତ for enhancing and updating the master plan of department। ତ ଇଏ ହେଉଛି ଡାଇନାମିକ୍ ରହିବ। ତ ଇଏ କହିବା ମାନେ ହେଉଛି ତୁମର କ'ଣ CPO shed, ଇଏ ହେଉଛି ତୁମର ଛଅଟା ପିଲର ରହୁଛି। ଯଦି ଫାଇଭ୍ ପିଲର ପଚାରେ କିମ୍ବା ଥ୍ରୀ ପିଲର ପଚାରେ, ତ ଏସବୁ ଜିନିଷ ତୁମେ ଏଲିମିନେସନ୍ କରିପାରିବ ଏକ୍ଜାମ୍ ହଲ୍ରେ। ଓକେ, ଦେନ୍ ଆଉ କ'ଣ କହୁଛି? ଆଚ୍ଛା, ଇମ୍ପାକ୍ଟ ଅଫ୍ ହେଉଛି ଗତିଶକ୍ତି ଇନିସିଏଟିଭ୍। ଇମ୍ପାକ୍ଟ କ'ଣ ରହିବ? ବେସିକ୍ ଜିନିଷ, ଇମ୍ପାକ୍ଟ କ'ଣ ରହିବ? ମୁଁ କହିଲି କ'ଣ, ଯେତେବେଳେ ଗୋଟେ ଜାଗାରୁ ଏଇଠି ହେଉଛି ସପୋଜ କିଛି ଗୋଟେ ସପୋଜ ଗୁଡ୍ସ ଗୁଡ଼ା, ଓକେ, ଏଇଠି ହେଉଛି ଗୁଡ୍ସ। ତ ଗୁଡ୍ସ ଗୁଡ଼ା ହେଉଛି ଏଇଠି ହେଉଛି ଗୋଟେ ଜାଗାରୁ ସପୋଜ ଏଇଠି କିଛି ଯିବା ପାଇଁ ହେଉଛି ତୁମର ହେଉଛି ଫାଷ୍ଟ ଅଛି ଇଏ ହେଉଛି ରୋଡ଼ୱେ ରହିଲା, ରୋଡ଼ୱେ। ତ ରୋଡ଼ୱେ ଫାଷ୍ଟ ପଡ଼ିଲା, ତାପରେ ହେଉଛି ପାଖାପାଖି ଏଇଠି ରେଲୱେ ପଡ଼ିଲା, ଧର ଏଠି ରେଲୱେ। ଦେନ୍ ଏଠି ହେଉଛି ତୁମର ହେଉଛି ରିଭର ପଡ଼ିଲା ବା ସମୁଦ୍ର କଥା ଭାବ, ଏଇଠି ପୋର୍ଟ, ଓକେ, ପୋର୍ଟ। ତ ଏଇଠି ଏଇ ପ୍ରଥମ କ'ଣ ହେଉଥିଲା, ଏଇ ଜାଗାରୁ କିଛି ଯେତେବେଳେ ରୋଡ଼ୱେରେ ଏ ପାଖରୁ ହେଉଛି ଏପଟେ ଯାଇ ଯେତେବେଳେ ବି ଯାଉଥିଲା, ତ ଏଠି ଯାହା ବି ଗୋଟେ କଷ୍ଟ ଲାଗୁଥିଲା, ତ ଏଠୁ ପୁଣି ଆଉ ଥରେ କନେକ୍ଟିଭିଟି କରିବା ପାଇଁ ବି ଟିକେ ଅସୁବିଧା ରହୁଥିଲା, ଏଠି ବି କଷ୍ଟ ଆସିଯାଉଥିଲା। କିନ୍ତୁ ଇଏ ହେଉଛି ୱାନ୍, ସେଇ ଗୁଡ୍ସ ଗୁଡ଼ାକୁ ଡାଇରେକ୍ଟଲି କେମିତିକା ଆମେ ହେଉଛି ମାନେ ୱାନ୍ ଡେଷ୍ଟିନେସନ୍ ଟୁ ଏନାଦର ଡେଷ୍ଟିନେସନ୍କୁ ଡାଇରେକ୍ଟଲି ପହଞ୍ଚାଇ ପାରିବା। ତ ଡେଫିନେଟଲି ଏଠି ହେଉଛି କିଛି କିଛି ସେଭିଂ କରିବ ହେଉଛି କଷ୍ଟ ଗୁଡ଼ା, ବୁଝିଲା? ବାଇ କଟିଂ ଯେଉଁ logistic cost and improving supply chain, it enhance the global competitiveness of the local product. That is ହେଉଛି digitalization of NOC ବା no objection certificate for all project। ତ ସେଇ କଥା କୁହାଯାଉଛି। ଓକେ, ଆହୁରି ଏଇ ଯେଉଁ ଲଜିଷ୍ଟିକ୍ କଷ୍ଟ ଏଇରେ ବି ତୁମର ହେଉଛି ଇଏ ସେଭିଂ କରାଇବ। ତ ଡିଜିଟାଲାଇଜେସନ୍ ତ ଗୋଟେ ପୋର୍ଟାଲ ଉପରେ ବି ଆସିଯିବ, ସେଠି ବି ଆହୁରି ବେନିଫିଟ୍ ରହିବ। ଦେନ୍ ହେଉଛି ଏକ୍ସପେଣ୍ଡିଟିଂ ଇଏ implementation process across project, that is ହେଉଛି ରିଡକ୍ସନ୍ ଅଫ୍ ହେଉଛି ପ୍ରି ଯେଉଁ ଆରେ ଫାଇନା ଯେଉଁ 3ରୁ ଯେଉଁ 4 ମାସ ଯେଉଁ ଜିନିଷ ଗୁଡ଼ା ଲାଗିଯାଉଥିଲା ପ୍ରୋଜେକ୍ଟ ଗୁଡ଼ା, ତ ସେ ଡେଫିନେଟଲି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେବା ଦ୍ୱାରା ସେ ୱିଥିନ୍ ୱାନ୍ ମନ୍ଥରେ ବି ସେଇ ଜିନିଷ ଗୁଡ଼ା ହେଇଯିବ, ଟାଇମ୍ ବି ସେଭିଂ କରିବ ଜିନିଷ ଗୁଡ଼ା, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଇନକ୍ରିଜ୍ ହେଉଛି ଇନଫର୍ମେସନ୍ ଆଭେଲେବିଲିଟି ଯାହା ବି, ତ ଡେଫିନେଟଲି ଗୋଟେ ଜାଗାରେ ଗୋଟେ ଇଏ ହବ୍ ବନିଯିବ। ତ that is ଲେଖା ହେଇଛି ଦେଖ, ୟୁଜ୍ ଅଫ୍ ହେଉଛି digital master planning tool by ହେଉଛି BI ଯେଉଁ SAGN ଯେଟା କୁହାଯାଇଥାଏ। ତୁମର ଇଏ ଡେଫିନେଟଲି GIS platform ଉପରେ ଆସିଗଲା ମାନେ ତ ଜିନିଷଟା ଡାଇନାମିକ୍ ଆସିଗଲା, ଠିକ୍ ଅଛି। ତ ଇଏ ବି ଇନକ୍ରିଜ୍ କରିବ। ଦେନ୍ ଡେଭଲପିଂ ହେଉଛି ମଲ୍ଟି ମୋଡାଲ ଲଜିଷ୍ଟିକ୍। ଓକେ, ତ ଏଇ କଥା ଯେଉଁ କହିଲେ ଭାରତମାଳା ହଉ, ସାଗରମାଳା, ୱାଟର we ଯେଉଁ ତୁମର ଡ୍ରାଇ ବା ଲ୍ୟାଣ୍ଡ ପୋର୍ଟ କଥା କୁହ, ତ ଡେଫିନେଟଲି ଏସବୁ ଜିନିଷ କରିବ, ରିଡ୍ୟୁସ୍ କରିବ ହେଉଛି ଟ୍ରାଭେଲିଂ ଡିଷ୍ଟାନ୍ସ ମଧ୍ୟ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଚ୍ୟାଲେଞ୍ଜେସ୍ ତଥାପି କିଛି କିଛି ରହିଯାଉଛି, ସେଇ କଥା ଡିସ୍କସ୍ କରିବା। ଯେମିତି ସେଣ୍ଟର ଷ୍ଟେଟ୍ କୋର୍ଡ଼ିନେସନ୍ ରହିପାରୁନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦିଓ ଚାହୁଁଥିବ, ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବିରୋଧ ହେଉଥିବ। ତ ଡେଫିନେଟଲି ଏ ଜାଗାରେ ହେଉଛି ଯଦି ଦେଖିବ ଗୋଟେ ଆମେ କହିବା ସେଠି କ'ଣ ଗୋଟେ କ'ଣ ସେଟା ଫେଡେରେସନ୍ ଯେଉଁ କନସେପ୍ଟଟା ଆମେ ପାର୍ଟିକୁଲାରଲି କହିବା, ତ ଏଇ ଜାଗାରେ ଇସ୍ୟୁ ବି ରହିଥାଏ ଏଇସବୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ, ରାଇଟ୍? ଦେନ୍ ହେଉଛି ହଁ ତୁମର ହେଉଛି structural problem। Structural problem in the sense securing approval of land access, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଅବଟେନିଂ ଏନଭାରମେଣ୍ଟାଲ କ୍ଲିୟରାନ୍ସ ନେବା ପାଇଁ ପଡ଼ିବ, କାରଣ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ତୁମେ ପଢ଼ିଛ, ଠିକ୍ ସେଇଭଳିଆ ଲ୍ୟାଣ୍ଡ କ୍ଲିୟରାନ୍ସ ପାଇଁ ଲ୍ୟାଣ୍ଡ ଇସ୍ୟୁ ଯେଉଁ ନାଇନ୍ଥ ସିଡ୍ୟୁଲ୍ କଥା ବି ତୁମେ ଜାଣିଛ। ଦେନ୍ ରିସେଟଲମେଣ୍ଟ ଆଣ୍ଡ ହେଉଛି compensation issue of affected community। ଯଦିଓ ସେଇ ଜାଗାରେ କିଛି ପଡ଼ୁଥିବେ କମ୍ୟୁନିଟି, ତାଙ୍କୁ ବି ପ୍ରପର ତ ଥଇଥାନ ଦରକାର, ଠିକ୍ ନା ନାହିଁ? ରିହାବିଲିଟେସନ୍ ନହେଲେ କେମିତି ହେବ ଜିନିଷ ଗୁଡ଼ା? ତ ସେଠି ବି କିଛି ଆମେ ଗୋଟେ କନେକ୍ଟିଭିଟି କରୁଛେ, ତେବେ ଯାଇକିନା ସେଠି ଲଜିଷ୍ଟିକ୍ କଷ୍ଟ ଗୁଡ଼ାକ ଆମର କମ୍ ଆସିବ। ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ରହୁଛି, ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ା ହେଉଛି ସେଠି ବି ଦେବାକୁ ଚାହୁଁନଥିବେ, କାରଣ NPA ହେଇଯିବ, କିଛି ହେବ, ତ ସେଥିପାଇଁ ବି ଟିକେ ଧ୍ୟାନ ଦେବା ଦରକାର, ରାଇଟ୍? ଏସବୁ ଇସ୍ୟୁ ଗୁଡ଼ା ଆସୁଛି ଆକ୍ଚୁଆଲି, ଚ୍ୟାଲେଞ୍ଜେସ୍ ଗୁଡ଼ା। ଦେନ୍ ବାଲାନ୍ସିଂ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଡେଭଲପମେଣ୍ଟ ୱିଥ୍ ଏନଭାରମେଣ୍ଟାଲ କନସିଡରେସନ୍। ତ that is ହେଉଛି ନିଡ୍ ଟୁ ହେଉଛି ମିନିମାଇଜ୍ ଆଣ୍ଡ ହେଉଛି ଇକୋଲୋଜିକାଲ ଇମ୍ପାକ୍ଟ Of new project. ତ ଡେଫିନେଟଲି ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା କଥା। ତ ଯାହା ବି ହଉ, ଗୋଟେ ୱେଲ୍ ନୋନ୍ ପର୍ସନ୍ ହିସାବରେ ତୁମକୁ ଯେତେବେଳେ ପଚାରିବ, ଯଦି ଚ୍ୟାଲେଞ୍ଜେସ୍ ଆସୁଛି, ତାର we ଫରୱାର୍ଡ଼ଟା କ'ଣ ହେବ, ତ ଡେଫିନେଟଲି ତୁମେ ଜଣାଇ ପାରିବ। ଇଏ ହେଉଛି ଗୋଟେ ତୁମେ ବେଟର୍ ହେଉଛି କିଭଳି ଆମେ ଲ୍ୟାଣ୍ଡକୁ ମାନେ ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ କରିବା ଦରକାର, ବୁଝି ହେଉଛି? ତାକୁ ମ୍ୟାପିଂ କରିକିନା ଜିନିଷଟାକୁ ଆଗ ମାନେ ପ୍ରପରଲି ଗୋଟେ ମାନେ କ'ଣ ଆସେସମେଣ୍ଟ ଯେଉଁ ଜିନିଷଟା କୁହାଯାଏ, ତାକୁ କରିବା ଦରକାର, ସ୍କିଲ୍ ଡେଭଲପମେଣ୍ଟ କରିବା ଦରକାର। ଓକେ, that is ହେଉଛି ଲେଖା ହେଇଛି ଭଳିଆ ଇନକ୍ଲୁଡ଼ିଂ, ହଁ, ଇନକ୍ଲୁଡ଼ ହେଉଛି ଟ୍ରେନିଂ ଅନ୍ ହେଉଛି project management methodology, engineering technique and the latest advancement in ହେଉଛି ଇନଫ୍ରାଷ୍ଟ୍ରକ୍ଚର ଟେକ୍ନୋଲୋଜି। ଯାହା ବି ହେଉ, ତ ଏନକରେଜ୍ କରିବା ଦରକାର ନା ଇଣ୍ଟର୍ନସିପ୍ ଗୁଡ଼ାକୁ। ତ ଇଏ ହେଉଛି ଥିଲା କଥା। ତ ପାର୍ଟିକୁଲାରଲି ଏଇ ଉପରେ ଧ୍ୟାନ ଦେବା ଦରକାର। ଆଉ ହେଉଛି technological use like blockchain technology କଥା ଜାଣିଥିବ, ଠିକ୍ ଅଛି? ତ ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହ, ବିଗ୍ ଡାଟା ଆନାଲିଟିକ୍ ଯେଉଁଗୁଡ଼ା, ତ ଟେକ୍ନୋଲୋଜି ୟୁଜ୍ କର। ତ ଏଇ ଜିନିଷର ଆହୁରି ଟିକେ ମାନେ କ'ଣ ଫାଇଦା ତ କହିବେନି, ତାକୁ ଏନହାନ୍ସ କରିବା ପାଇଁ। ତ ଏଇସବୁ ଚ୍ୟାଲେଞ୍ଜେସ୍ ଗୁଡ଼ା ତେବେ ଯାଇ ଓଭରକମ୍ ହେବ, right? Then centre state coordination ପାଇଁ କିଛି କିଛି ଯାହା ବି ସବୁ ଇସ୍ୟୁ ଆସୁଛି, ତା ମେକାନିଜମକୁ ରିଜଲ୍ଭ, ମାନେ ଡିସ୍ପ୍ୟୁଟ୍ ଯଦିଓ ଆସିଲା, ତାକୁ ଟିକେ ପ୍ରପର୍ ଟାଇମ୍ ଭିତରେ କିଭଳିଆ ଟିକେ ମାନେ ସର୍ଟ ଆଉଟ୍ କରାଯିବ, ରିଜଲ୍ଭ କରାଯାଇପାରିବ, ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଓକେ, କାରଣ ଇଏ ହେଉଛି ମେନଲି ଏତେ ବଡ଼ ପ୍ରୋଜେକ୍ଟ ମାନେ ତାପରେ ତା ପ୍ରତି ହେଉଛି ଗୋଟେ ଟାର୍ଗେଟ୍ ଯେହେତୁ ଏତେ ମାନେ ହାଇ ଲେଭେଲର ରଖାଯାଇଛି। ଦେନ୍ କମ୍ୟୁନିଟି ଇମ୍ପାକ୍ଟ ଆସେସମେଣ୍ଟ, ମୁଁ କ'ଣ କହିଲି, ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଯେଭଳିଆ ଯଦିଓ ଯାଉଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ତ ପ୍ରପର୍ ସେମାନଙ୍କୁ ସେଇ ଲୋକାଲ କମ୍ୟୁନିଟିମାନଙ୍କୁ ୱାନ୍ ଟାଇପ୍ ଅଫ୍ ସେ ଜାଗାରେ ହେଉଛି ଜବ୍ରେ ଏନଗେଜ୍ କରାଇବା ଦରକାର, ଯେତେ ବି ମାନେ ଯେଭଳିଆ ସ୍କିଲ୍ ଲେଭେଲ୍ ଅନୁଯାୟୀ ତ ଦେବା ଦରକାର। ତ ପ୍ରପରଲି ସେମାନଙ୍କୁ ଥଇଥାନ ବି ବ୍ୟବସ୍ଥା କରାଇବା ଦରକାର, ରିହାବିଲିଟେଟ୍ କରିବା ଦରକାର, ରାଇଟ୍? ଦେନ୍ ହେଉଛି ଇଣ୍ଟରନ୍ୟାସନାଲ କୋଲାବୋରେସନ୍। ତ ଡେଫିନେଟଲି ଏକ୍ସପ୍ଲୋର ହେଉଛି collaboration with international organization and countries that have ହେଉଛି expertise in infrastructure development. That is ହେଉଛି ଯଦି ଆମେ ଦେଖିବା ମାନେ କୋଲାବୋରେଟିଂ ଅନ୍ ହେଉଛି ରୋବୁଷ୍ଟ, ହଁ, ଟ୍ରାନ୍ସପୋର୍ଟେସନ୍ ଯେଉଁ ନେଟୱାର୍କ ଆଣ୍ଡ ଏଫିସିଏଣ୍ଟ ହେଉଛି ରେଲ୍ ସିଷ୍ଟମ୍ ୱିଥ୍ ହେଉଛି ଜର୍ମାନୀ ଆଣ୍ଡ ଜାପାନ। ତ ମଡ଼େଲକୁ ଫଲୋ କରିବା ଦରକାର, ଏଇ କଥା କୁହାଯାଉଛି। ତ I think ଏ ହେଉଛି କ୍ଲିୟର ରହିଲା। ବହୁତ ସର୍ଟେଜରେ ଖାଲି କହିଦେଲେ ଜିନିଷ ଗୁଡ଼ା, କାରଣ ଏସବୁ ଜିନିଷ ତୁମେ ବି ଅଲରେଡ଼ି ନ୍ୟୁଜ୍ରେ ଜାଣିଥିଲ, କିନ୍ତୁ କେଉଁ ଗୁଡ଼ା କ୍ୱେଶ୍ଚନ୍ ବେସିସ୍ରେ ଆସିବ ସେଇ କଥା ଖାଲି ଏଠି ଡିସ୍କସ୍ କରେଇଦେଲି। ତ ଠିକ୍ ଅଛି, ଏ ନେକ୍ସଟ ଭିଡ଼ିଓରେ ଆମେ ହେଉଛି ଆଉ ଯାହା ବି ରହିଲା ଇକୋନୋମିକ୍ସର, ତାକୁ ଗୋଟେ ଭିଡ଼ିଓରେ କଭର୍ ଅପ୍ କରେଇଦେବା, ରାଇଟ୍? ତ ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇପାରିବେ। ଆଉ ଗୋଟେ ଇନଫର୍ମେସନ୍, ଅଲରେଡ଼ି ସୋସିଓଲୋଜି ଅପସନାଲର ତୁମର ଆନ୍ସର୍ ରାଇଟିଂ କ୍ଲାସେସ୍ କଣ୍ଟିନ୍ୟୁ ହେଉଛି। ତ ଯେଉଁମାନେ ବି ଥିବ, ତ ଡେଫିନେଟଲି ସେସବୁ ଦେଖିବ, ବେନିଫିଟ୍ ରହିବ। ଓକେ, ତ ଠିକ୍ ଅଛି, thanks for watching.